ନମସ୍କାର, ମୁଁ ସୂର୍ଯ୍ୟ। ନିର୍ବାଚନ ଆସିଲେ ସବୁ ନୂଆ ନୂଆ, ନୂଆ ସୁଯୋଗ, ନୂଆ ଅଭିଯାନ। ଅର୍ଥାତ୍ ନେତା ଆସନ୍ତି, ଜନତାଙ୍କୁ ଜୁହାର କରନ୍ତି, ହାତୀ ଦେବୀ, ଘୋଡ଼ା ଦେବୀ ଆଦି ପ୍ରତିଶ୍ରୁତିର ପାହାଡ଼ ରଖନ୍ତି, ମାଗନ୍ତି ଭୋଟ। ପ୍ରତିପକ୍ଷକୁ ଆକ୍ଷେପ କରି ନିଜ ଢୋଲ ନିଜେ ପିଟନ୍ତି, ତାଙ୍କ ଲୋକଙ୍କ ଦ୍ୱାରା ବି ପିଟାନ୍ତି। ଆଉ ଥରେ ସୁଯୋଗ ଦିଅ, ସବୁ ଭୁଲ ଭଟକା ସୁଧାରି ଦେବୁ ବୋଲି କହନ୍ତି ପୁରୁଣା ନେତା। ନୂଆ କହନ୍ତି ସବୁ ବଦଳିଯିବ ଯଦି ମନ ବଦଳାଇବେ ଜନତା। ପରିବର୍ତ୍ତନରେ ସବୁ ପଜିଟିଭ୍ ହେବ ବୋଲି ବି ଯୁକ୍ତି ରଖନ୍ତି। କିନ୍ତୁ 5 ବର୍ଷରେ ଥରେ ତ ଏଇ ଗୋଟିଏ ସୁଯୋଗ, ଥରେ ହିଁ ପଶ୍ଚାତାପ, ପ୍ରତିଶ୍ରୁତି। ତେବେ ବାସ୍ତବିକତା କ'ଣ? ଲୋକଙ୍କ ସ୍ଥିତି, ସମସ୍ୟା କେମିତି? ଭୋଟ ପ୍ରଚାରରେ ଗାଁରୁ ସହର କମ୍ପୁଥିବା ବେଳେ ଆମେ ନିର୍ବାଚନୀ ସ୍ଥିତିର କଭରେଜ ପାଇଁ ଯିବାବେଳେ କିନ୍ତୁ ଦେଖିଥିଲୁ ଏପରି କିଛି ଦୃଶ୍ୟ ଏବଂ ସ୍ଥିତି, ଯାହାର ଗୁରୁତ୍ୱ ଆମ ପାଇଁ ଖବର ଦୃଷ୍ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅନୁଭବ ହୋଇଥିଲା। ତା ସହ ଜନତାଙ୍କ ପ୍ରତିକ୍ରିୟା ବି। ଭଟଲି ଓ ବରଗଡ଼ର ତିନୋଟି ଗାଁରେ ପହଞ୍ଚିଥିଲା ନ୍ୟୁଜ୍ ସେଭେନର ଟିମ୍। ସେଠାରେ ନିର୍ବାଚନୀ ହାୱାଠୁ ଭିତ୍ତିଭୂମି ତଥା ବିଭିନ୍ନ ସମସ୍ୟା ଜନିତ ପ୍ରତିକ୍ରିୟା ଥିଲା ଆହୁରି ତୀବ୍ର ଆଉ ଶାଣିତ। ସମସ୍ୟାର ଚିତ୍ର ବି ଚିନ୍ତାଜନକ। ଏପରି ବିକାଶ ଅପହଞ୍ଚ ତିନୋଟି ଗାଁର ଲୋକଙ୍କ କଥା ଓ ନିର୍ବାଚନୀ ମୁଡ୍କୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଆମ ଗାଁର କଥା। ଭୋଟ ବେଳେ ଗାଁର ମାହୋଲ କ'ଣ? ସ୍ଥାନ ବିଶେଷରେ ଏହା ବଦଳିପାରେ, କିନ୍ତୁ ଭୋଟ ସହ ଲୋକେ ସେମାନଙ୍କ ଅଭାବ ଅସୁବିଧାକୁ ଯୋଡ଼ନ୍ତି। ସମସ୍ୟା ପ୍ରସଙ୍ଗ, ଗାଁର ବିକାଶ, ଅସୁବିଧା ଏବଂ ଅପହଞ୍ଚ ସୁବିଧା ସୁଯୋଗ ନେଇ କଥା ଉଠେ। କାରଣ ନିର୍ବାଚନ ବେଳେ ହିଁ ସ୍ୱର ଉତ୍ତୋଳନର ସୁଯୋଗ ଆସିଥାଏ। ତେବେ ଏସବୁ ଭିତରେ ଚିନ୍ତାଜନକ ହେଲା, ସ୍ୱାଧୀନତାର 72 ବର୍ଷ ପରେ ବି ଅନେକ ଅଞ୍ଚଳରେ ବିକାଶ ଅପହଞ୍ଚ, ନାହିଁ ନାହିଁରେ ସନ୍ତୁଳି ହେଉଛନ୍ତି ଲୋକେ। ଭଟଲି ଏବଂ ବରଗଡ଼ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଏମିତି କିଛି ଗାଁ ଅଛି ଯେଉଁଠି ସମସ୍ୟା ଅସୁବିଧା ଜନିତ ଅସନ୍ତୋଷ ତୀବ୍ର। ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା 18 ତାରିଖରେ ଏହିସବୁ ଅଞ୍ଚଳରେ ମତଦାନ ହେବ। ଏଥିପାଇଁ ହେଭିୱେଟ୍ଙ୍କ ଲଢ଼େଇ, ପ୍ରଚାର ପଟୁଆର ବି ଜୋର। କିନ୍ତୁ ଏସବୁ ଭିତରେ ବି ସମସ୍ୟାରେ ଜଡ଼ସଡ଼ ପରୁଆଭାଟି ଗ୍ରାମବାସୀ। ଭଟଲି ନିର୍ବାଚନ ମଣ୍ଡଳୀ ଖୋଲା ପଞ୍ଚାୟତ ଅନ୍ତର୍ଗତ ପରୁଆଭାଟି ଗାଁ। ଆସନ୍ତୁ ଦେଖିବା କ'ଣ ରହିଛି ଗାଁର ବାସ୍ତବ ଚିତ୍ର ଆଉ ଭୋଟକୁ ନେଇ କ'ଣ କହୁଛନ୍ତି ଗାଁର ଲୋକେ।
ପରୁଆବାଡ଼ି ନାଇଁ?
ହଁ, ଯେ ଆମର କିଛି ହେଇ ନାଇଁ ପାରବା, ରୋଡ଼ ରାସ୍ତା ଆମର କିଛି ନାଇଁ ହେଇପାରବା।
ଏ ପଞ୍ଚାୟତ ଚାଲ ଆମେ ଯିବା।
ହଁ, ଚାଲ।
ଭାରତବର୍ଷରେ ବହୁତ ବିକାଶ ହେଇଛି, ଓଡ଼ିଶାରେ ବି ବହୁତ ବିକାଶ ହେଇଛି। ଆଜି କିନ୍ତୁ ଆମେ ଏମିତି ଗୋଟେ ଗାଁକୁ ଯାଉଛୁ, ନିର୍ବାଚନର ସମୟ, ନେତାମାନେ ତାଙ୍କ ବିକାଶର ହିସାବ ଦେଉଛନ୍ତି। ସେମାନେ ବି ଏମିତି ଗୋଟେ ଗାଁକୁ ଦେଖିବା ଦରକାର ଯାହା ଭାରତବର୍ଷରେ ଆସେ, ଓଡ଼ିଶାରେ ଆସେ, ହେଲେ ବିକାଶର ପାଦଚିହ୍ନ ପଡ଼େନି। ବୋଧହୁଏ ନେତାମାନେ ଭୁଲି ଯାଇଛନ୍ତି ଯେ ବିକାଶ ଏଇ ଗାଁ ଦେଇକି ବି ଯିବା ଦରକାର। ପୁଣି ନିର୍ବାଚନ ଆସିଛି, ପୁଣି ପ୍ରାର୍ଥୀ ଆସୁଛନ୍ତି, ପୁଣି ପ୍ରତିଶ୍ରୁତିର ବର୍ଷା କରିବେ, ହେଲେ ଗାଁ ସେ ବିକାଶର ସେ ବୁନ୍ଦା ଜଳରୁ ଏବେ ବି ବଞ୍ଚିତ ରହୁଛି। ନିର୍ବାଚନ ସମୟରେ ଆମେ ଯିବା ସେଇ ଗାଁକୁ, ଆଉ ନିର୍ବାଚନ ଏଇଠି ବି ହୁଏ ଆଉ କେମିତି ହୁଏ ସେ ବିଷୟରେ ପୁରା ରିପୋର୍ଟ ଦେଖିବା।
ଗାଁକୁ ରାସ୍ତା ନାହିଁ। କଷ୍ଟେ ମଷ୍ଟେ ବାଇକ୍ରେ କିଛି ବାଟ ଯିବା ପରେ ପାଦ ଚଲା ରାସ୍ତା ମିଳିଲା, ଯାହା ଥିଲା ଅତ୍ୟନ୍ତ ବିପଦପୂର୍ଣ୍ଣ। ଏହି ଘାଟି ରାସ୍ତାରେ ସ୍କୁଲ ଯାଆନ୍ତି ଦେଶର ଭବିଷ୍ୟତ। କଣ୍ଟ୍ରୋଲ ଚାଉଳ, ଗହମ ଆଦି ପାଇଁ ପଞ୍ଚାୟତକୁ ଯାଆନ୍ତି ଗାଁ ଲୋକ। ଆଉ କାହାର ଦେହ ଖରାପ ହେଲେ ରୋଗୀଙ୍କୁ ଡାକ୍ତରଖାନା ନେବା କାଠିକର। ବର୍ଷା ଦିନେ ତ ଏମାନେ ମୂଳ ଭୂଖଣ୍ଡରୁ ବିଚ୍ଛିନ୍ନ ହୋଇଯିବା ଭଳି ଅବସ୍ଥା ଭୋଗନ୍ତି।
ନିର୍ବାଚନ ଯେତେବେଳେ ଆସେ ଆମକୁ ମନେ ପଡ଼େ 1947 ଅଗଷ୍ଟ 15 କଥା। ଦେଶ ସ୍ୱାଧୀନ ହେଇଥିଲା, ଗଣତନ୍ତ୍ର ନାଁରେ ଦିଲ୍ଲୀରୁ ଗୋଟେ ବିକାଶର ଗାଡ଼ି ବାହାରିଥିଲା। ଆଜି ବି ମୋ ପଲ୍ଲୀରେ ସେ ବିକାଶର ଗାଡ଼ି ପହଞ୍ଚିଲାନି। ସେ ବିକାଶର ଗାଡ଼ି କାହିଁକି ପହଞ୍ଚି ପାରିଲାନି ଯେତେବେଳେ ତର୍ଜମା କରାଯାଏ, ବୋଧହୁଏ ମୋତେ ଆଜି ତାର କିଛିଟା ଉତ୍ତର ମିଳିଯାଇଛି। ମୋ ଗାଁର ମୁଖ୍ୟ ରାସ୍ତା ଯଦି ଇଏ, ତାହେଲେ ବିକାଶର ଗାଡ଼ି ମୋ ଗାଁକୁ ଆସିବ କେମିତି? ଆମେ ଏବେ ଅଛୁ ଭଟଲି ନିର୍ବାଚନ ମଣ୍ଡଳୀର ଖୋଲା ପଞ୍ଚାୟତରେ। ପାଦଚଲା ରାସ୍ତା ଏଇଟା, କୌଣସି ଗାଡ଼ି ଆସିପାରେନି। ଆଉ ଟିକେ ଭଲ ଭାବେ ବୁଝେଇଦେବି ଯେଉଁମାନେ ଦେଖୁଛନ୍ତି ମୋ ଖୋଲା ପଞ୍ଚାୟତର ଲୋକମାନେ କେମିତି ରହନ୍ତି।
ଇଏ ହେଉଛି ପାଦ ଚାଲୁଥିବା ରାସ୍ତାର କଡ଼ର ଦୃଶ୍ୟ, ମାନେ ପାଦ ଚାଲିକି ଯାଉଥିଲେ ବି ଏଠି ବିପଦ। ଏଇ ଗାଁରେ ଛୋଟ ଛୋଟ ଛୁଆ ଯାଆନ୍ତି, ମହିଳା ଯାଆନ୍ତି, ବୃଦ୍ଧ ଯାଆନ୍ତି। ଏଇଥିରୁ ଆପଣ ବୁଝୁଥିବେ ମୋ ଗାଁରେ ବିକାଶର ଗାଡ଼ି କେମିତି ପହଞ୍ଚିଛି। ନିର୍ବାଚନର ସମୟ, ଗାଁ ଲୋକେ ଭୋଟ ଦେବାକୁ ଯିବେ, ଗାଁ ଲୋକଙ୍କ ସହିତ ଟିକେ କଥା ହେବା। ଏଇଟା ଗାଁର ପ୍ରମୁଖ ରାସ୍ତା।
ଏଇଟା ପ୍ରମୁଖ ରାସ୍ତା ଆଜ୍ଞା। ଏଇଟା ଆମର ଗାଁରେ ସବୁ ଖୋଲା ପଞ୍ଚାୟତକେ ଯିବାର୍ ଲାଗି ସବୁ ଛୁଆ ପିଲା ବୁଢ଼ା ବୁଢ଼ୀ ସମସ୍ତଙ୍କର ପାଇଁ ଏଇଟା ମୁଖ୍ୟ ରାସ୍ତା। ଆଉ ଏଇଟା ଦେଖୁଛନ୍ ଆପଣମାନେ, କେଡ଼େ ନାଲା ଅଛି, କେଡ଼େ ଢୁଡ଼ା ଅଛି, ପଡ଼ଲେ ଜାଣା ହେଲେ ବି ଅସୁବିଧା ସବୁ ସମ୍ମୁଖୀନ ହେଇକରି ବାଧ୍ୟ ହିଁ ଯିବାର୍କେ ପଡ଼ୁଛେ।
ଏ ପଞ୍ଚାୟତକୁ କେମିତି କ'ଣ ଯାଆନ୍ତି? ସବୁ ତ ରାସନ ସାମଗ୍ରୀ ଆଣୁଥିବେ, ବିଭିନ୍ନ କାର୍ଯ୍ୟକ୍ରମରେ ପଞ୍ଚାୟତକୁ ଯିବାକୁ ପଡ଼ୁଥିବ, କାହାର ଦେହ ଖରାପ ହେଲା ବାହାରକୁ ବି ଯିବାକୁ ପଡ଼ୁଥିବ।
ହଁ ଆଜ୍ଞା, ହଁ ଆଜ୍ଞା, ଏ ସୁବିଧା ରାସ୍ତାରେ ଆମକୁ ଠେଲି ଦେଇଛନ୍ତି ଆଜ୍ଞା। ଆଉ କେବେ ରାସ୍ତା ବନାମୁ କହୁଛନ୍, କେବେ ନା ବନାନ୍। ଆଉ ଇଲେକ୍ସନ୍ ହେଲେ ବନାମୁ କହୁଛନ୍, ଠକି ଦେସନ୍। ସେମାନେ ଏଇ ବାଟ ଦେଖି ବି ନାଇଁ ହେବା। ସେ ଗାଁ ସେମାନେ ରଖିଦେବେ, ଆଉ ଗାଁ ଗାଡ଼ି ବି ବାଟେ ନାଇଁ ଆସନ୍, ଚାଲିକି ବି ନାଇଁ ଆସନ୍। ଦେଖମୁ କହିଲେ ଏମାନେ ଠକି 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 ଆମକୁ ଏଇ ସବୁ ଠକି ଚାଲିଛନ୍।
ଆପଣମାନେ ଗୋଟେ ଯୁବକ ହିସାବରେ ଏ ସମସ୍ୟା ସହିତ ଲଢ଼ିବା ପାଇଁ ଆପଣଙ୍କ ପାଇଁ ନିର୍ବାଚନ ହେଉଛି ସବୁଠୁ ବଡ଼ ସମୟ। କ'ଣ ମନ ଭିତରେ ଅଛି ଏଥର ନିର୍ବାଚନରେ ଆପଣ କେମିତି ଏ ସମସ୍ୟାକୁ ଉପସ୍ଥାପନ କରିବେ ନିଜର ଯେଉଁମାନେ ପ୍ରାର୍ଥୀ ଆସିବେ ତାଙ୍କ ଆଗରେ?
ଆମେ ଉପସ୍ଥାନ କର୍ମୁ ଯେ ଏଇଟା ରୋଡ଼ ରାସ୍ତା ତ ଆମର୍ ନାନ କେନ୍ ବାଟେ ଘାଟେ ଆସୁଛନ୍ ପଚରାମୁ।
କେତେ ଭୋଟର ଅଛନ୍ତି ମୋ ଗାଁରେ?
300, 365।
ଭୋଟର ଅଛନ୍ତି।
ହଁ।
ପରିବାର କେତେ?
ପରିବାର 90 ଘର।
ଆଉ ଟିକେ ଗାଁ ଭିତରକୁ ଯିବା, ଆଉ ଟିକେ ସମସ୍ୟା ଦେଖିବା। ପ୍ରକୃତରେ ନିର୍ବାଚନ ଯେଉଁ ପ୍ରସଙ୍ଗ ନେଇକି ଲଢ଼ାଯାଉଛି, ମୁଁ ବାରମ୍ବାର କହୁଛି, ସେ ପ୍ରସଙ୍ଗ ବନାମ ପ୍ରକୃତ ସମସ୍ୟା, ତା ଭିତରେ ଯେଉଁ ଗୋଟେ ବଡ଼ ବ୍ୟବଧାନ ରହିଯାଇଛି, ସେ ବ୍ୟବଧାନ ଦୂର କରିବା ପାଇଁ ଆମର ଏ ପ୍ରୟାସ ଯେ ପ୍ରକୃତ ନିର୍ବାଚନର ପ୍ରସଙ୍ଗ କ'ଣ ହେବା ଦରକାର।
ଏ ସମସ୍ୟା କାହିଁ କେଉଁ କାଳର, କେତେ ନେତା ଆସିଛନ୍ତି, କେତେ ପ୍ରତିଶ୍ରୁତି ଗଦା ହୋଇଛି ତାର ହିସାବ ନାହିଁ। ପ୍ରାର୍ଥୀ ଆସି ଭୋଟ ମାଗନ୍ତି ଆଉ ନିର୍ବାଚିତ ହେବା ପରେ ଦେଖା ଦିଅନ୍ତି ନାହିଁ। ତେଣୁ ନିର୍ବାଚନ ନେଇ ଗାଁ ଲୋକଙ୍କ ପାଖରେ ଉତ୍ସାହ ନାହିଁ। କିଏ ନିର୍ବାଚନକୁ ନେଇ କ୍ଷୋଭ ପ୍ରକାଶ କରନ୍ତି ତ କିଏ ଭୋଟ ବର୍ଜନର କଥା ଉଠାଉଛନ୍ତି।
ନିର୍ବାଚନ ଆସିଛି, ଏ ଗାଁର ଲୋକେ ଏପ୍ରିଲ 18 ତାରିଖ ଦିନ ତାଙ୍କର ମତ ଦେବେ, ତାଙ୍କର ଜନପ୍ରତିନିଧି ବାଛିବେ। ଅନେକ ଜନପ୍ରତିନିଧି ଆସିଛନ୍ତି, ଅନେକ ଜନପ୍ରତିନିଧି ଯାଇଛନ୍ତି। ଗାଁର କ'ଣ ବିକାଶ ହେଇଛି ଆଉ ଗାଁରେ ଏଥର ନିର୍ବାଚନ କେମିତି ହେବ, କେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ା ହେବ?
ଆମର ଅସୁବିଧା ଥିଲା ତ ଆଗର ଥର ଭୋଟ ବର୍ଜନ ବି କରାହେଇଥିଲା ଆଜ୍ଞା, ଏଇ ଅସୁବିଧା ଯୋଗୁରୁ। ଏବେ ଲାଇନ୍ ଦେଖୁନ୍, ଆମର ଅଛି 16 କେବି, 90 ପରିବାର ସେଠି ଅଛି। ଲାଇନ୍ ଲାଗିଛି, ମିଟର ଲାଗିଛି, ଲେକିନ୍ ଲାଇନ୍ ସଂଯୋଗ ହେଇନି। ଦେଖୁଥିବେ ବି, କ୍ୟାମେରାରେ ଉଠେଇକି ଦେଖିବେ ବି।
ଲାଇନ୍ ତାର ଆସିଛି କିନ୍ତୁ ଇଲେକ୍ଟ୍ରି ଆସିନି।
ଇଲେକ୍ଟ୍ରି ଆସିନି, ଇଲେକ୍ଟ୍ରି ସଂଯୋଗ ହେଇନି। ଆଉ ଲାଇନ୍ ନାହିଁ ତ ପାଣି ନାହିଁ।
ନିର୍ବାଚନ କ'ଣ ଏଇ ପ୍ରସଙ୍ଗରେ ଲଢ଼ା ହେବ?
ସେଇଟା ସମସ୍ତେ ଆସୁଛନ୍ତି ଆଜ୍ଞା, ଆସିକି ପ୍ରତିଶୋଧ ଦେଇକି ଯାଉଛନ୍ତି, ଆଉ କାମ କଲା ବେଳେ କିଛି ନାହିଁ।
ମୋ ସାର୍ କ'ଣ କରାଯିବ? ଏ ଗାଁଟା କ'ଣ ସେଇଭଳିଆ ଅବିକଶିତ ହେଇକି ଥିବ?
ଆମେ କହି କାନ ପାରମୁ ଆଜ୍ଞା, ନେତାମାନେ ତ ଆଉଛନ୍, ସେମାନେ କିଛି ନାଇଁ ଖାଇବାର୍, ଖାଲି ଆମକୁ ଲୋଭ ଦେଖିକିରି ଯାଉଛନ୍।
ଆସିଲେଣି ନେତା? ଆସିଲେଣି?
ନାଇଁ ଆସବାର୍ ଆସିନି।
ଏଥର ଆସିବେ?
ଆଗ ଆଇଥିଲେ।
ଆରଥର ଆସିଥିଲେ, ପୁଣି ଆସିବେ, ସମୟ ଆସିଗଲେ ଆସିବେ।
ହଁ, ଆସିବେ କି ନା ଆସନ୍ଟା ସେମାନେ ତାଙ୍କର ଇଚ୍ଛା, ଆମେ କାହିଁ କହିପାରମା।
ଏ ଘରଟା ହଉଛେ ଧନୀ ଘରଟେ ଅଛେ ଯେ ପକ୍କା ବନେଇ ପକେଇଛେ, ଆଉ ବାକି ଲୋକର ଯାହା ଘର ଅଛି ଝୁପୁଡ଼ି କୁରିଆ ଅଛି ଯେ ସେ ତାଙ୍କର ମାନଙ୍କରଟା ନାଇଁ ହେଇପାରବାର୍ ତେଲ୍।
ଜାଣି ଶୁଣିକି ଗାଁକୁ ଗରିବ ରଖାହେଇଛି, କାହିଁକିନା ନେତା ଜାଣିଛନ୍ତି ଗରିବ ଆପଣ ଯେତେ ଯାଏଁ ରହିଥିବେ ସେତେ ଯାଏଁ ତାଙ୍କ ପାଖରେ ନିର୍ବାଚନ ଲଢ଼ିବାର ପ୍ରସଙ୍ଗ ଅଛି। ଯେଉଁଦିନ ଆପଣଙ୍କର ବିକାଶ ହେଇଯିବ ସେ କେଉଁ ପ୍ରସଙ୍ଗ ନେଇକି ନିର୍ବାଚନ ଲଢ଼ିବେ?
ଏଇଟା ଆମେ ଆଉ କାଣା ଲଢ଼ମୁ ଆଜ୍ଞା ନିର୍ବାଚନ? ଆମେ ତ ଏଥିର୍ଲାଗି ବୋଲି ହାଇକୋର୍ଟ କରିଥିଲୁ, ନିର୍ବାଚନରେ ଆମେ ଭୋଟ ବର୍ଜନ କରିଥିଲୁ। ତାରପରେ ଦେଖୁଛନ୍ ଏଇ ଅବସ୍ଥା, ମାନେ 90 ଘରେ 16 କେବି ଟ୍ରାନ୍ସଫର୍ମର ଅଛେ। ଏକର ନିର୍ବାଚନରେ ତାର ଜବାବ ଦିଆହେବା।
ଗାଁରେ ବିଜୁଳି ଅଛି, ହେଲେ ନଥିବା ଭଳି। ସେପଟେ ବିଜୁଳି ନାହିଁ ତ ପିଇବା ପାଣି ବି ନାହିଁ। ସମସ୍ୟା ଆଉ ସମସ୍ୟା। ଅନେକ ଘର ଉପରେ ମଜବୁତ ଛାତ ମଧ୍ୟ ନାହିଁ, ହେଲେ ଗାଁରେ ପାର୍ଟି ପତାକା ଉଡ଼ିଲାଣି।
ଗାଁରେ ରାସ୍ତା ନାହିଁ, ପାଣି ନାହିଁ, ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ, କିନ୍ତୁ ନେତାଙ୍କର ଚିହ୍ନ ସବୁ ଲାଗିଗଲାଣି। ସେ ଚିହ୍ନ ଦେଖିକି ଲୋଭ ହୁଏ କି ନାହିଁ ଏଥର କାହାକୁ ଭୋଟ ଦେବା?
ଦେମା ଆଜ୍ଞା, ପ୍ରତିନିଧି ବାଛିକିରି ଦେମା। ଯେନ୍ମାନେ ଆମର୍ କାମ୍ କରିବେ ତାହାକେ ଭୋଟ୍ ଦେମୁ।
କାହିଁ କାମ ତ କେହି କରୁନାହାନ୍ତି।
କାମ କର୍ବାର୍ ଲାଗି ସେ ପ୍ରତିଶ୍ରୁତି ଦେବେ, ଯେନ୍ମାନେ କାମ ଆକ୍ଚୁଆଲି କରିବେ ସେମାନଙ୍କୁ ଆମେ ଭୋଟ୍ ଦେମୁ, ନହେଲେ କାଣା ଭୋଟ୍ ଦେମୁ?
ପ୍ରତିଶ୍ରୁତି ପୂରଣ ହୁଏ?
ପ୍ରତିଶ୍ରୁତି ତ ଅନେକ ଥର ଦେଲେନ ଆଜ୍ଞା, କେମିତି ପ୍ରତିଶ୍ରୁତି କିଛି ନାଇଁ ହେବ।
ଭଟଲି ନିର୍ବାଚନ ମଣ୍ଡଳୀ ଏ ଗ୍ରାଉଣ୍ଡ ରିପୋର୍ଟ ଆପଣ ଦେଖୁଛନ୍ତି। ଯେଉଁ ନେତାମାନେ ଏଥର ନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି, ଯଦି ସେମାନେ ଭାବୁଥାନ୍ତି ଯେ ସେମାନେ ଦୀର୍ଘ ଦିନ ଧରିକି ଏ ଗାଁକୁ ଅବିକଶିତ ରଖିବେ, କେବଳ ଏ ଗାଁ କଥା କହୁନି, ଏ ଗାଁ ଭଳିଆ ଯେଉଁଠି ବିକାଶ ଜମା ପହଞ୍ଚିନି ତାକୁ ଅବିକଶିତ କରିକି ତାଙ୍କ ରାଜନୀତିକୁ ଆଗକୁ ବଢ଼େଇବେ, ବୋଧହୁଏ ତା ଆଉ ସମ୍ଭବପର ନୁହେଁ। ଗାଁ ଲୋକ ସଚେତନ ବି ହେଲେଣି।
ନିର୍ବାଚନର କୋଳାହଳରେ ଫାଟି ପଡୁଛି ପୁରା ଦେଶ, ହେଲେ ପରୁଆଭାଡ଼ି ଗାଁ ଏବଂ ଏହାର ବାସିନ୍ଦା ସେ ସବୁଠୁ ବହୁ ଦୂରରେ। ଉତ୍ସାହ ନାହିଁ, ଆଗ୍ରହ ବି ନାହିଁ। କେଉଁ ଉତ୍ସାହରେ ବା ଭୋଟ ଦେବେ? ଅନେକ ଥର ପ୍ରତିଶ୍ରୁତିରେ ଭଳିଛନ୍ତି, ପ୍ରତାରିତ ହୋଇଛନ୍ତି।
ଯେତେବେଳେ ବିକାଶର ପରିସଂଖ୍ୟାନ ରଖି ନେତା ଏତେ ବିତର୍କ କରନ୍ତି, ସେତେବେଳେ ଏଭଳି ଗାଁର ହିସାବ କ'ଣ ସେମାନଙ୍କୁ ଜଣାନଥାଏ ନା ସେମାନେ ଏପରି ଗାଁକୁ ବାଦ ଦେଇ କରିଥାନ୍ତି ପରିସଂଖ୍ୟାନ? ଏ ଗାଁର ଚିତ୍ର ସେସବୁର ବାସ୍ତବ ଉତ୍ତର ନୁହେଁ କି? ଭଟଲିରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଶନ ବାରାଇ ଓ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।
ପୌରଭାଡ଼ି ଗାଁର ବିକାଶର ଚିତ୍ର ତ ଦେଖିଲେ, ନିର୍ବାଚନକୁ ନେଇ ସେମାନଙ୍କର ପ୍ରତିକ୍ରିୟା ତ ଶୁଣିଲେ। ପୌରଭାଡ଼ି ପରେ ରେଙ୍ଗାଲି ଗାଁ ଅଲଗା, କିନ୍ତୁ ରହିଛି କିଛି ସମାନତା। ନିର୍ବାଚନ କଭରେଜରେ ରେଙ୍ଗାଲିର ସ୍ଥିତି ଆଉ ପ୍ରତିକ୍ରିୟାରେ କିଛି ଭିନ୍ନତା ଥିଲେ ବି ଅସନ୍ତୋଷର ସଂକେତ ସ୍ପଷ୍ଟ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲି ନିର୍ବାଚନ ମଣ୍ଡଳୀର ରେଙ୍ଗାଲି ଗାଁ, ଏହା ହୀରାକୁଦ ବିସ୍ଥାପିତଙ୍କ ଗାଁ ଭାବେ ବି ପରିଚିତ। ଭିଟାମାଟି ଛାଡ଼ି ପେଟପାଟଣା କରୁଥିବା ଗାଁରେ କେମିତି ରହିଛି ଭୋଟ ଉତ୍ସାହ, ଆସନ୍ତୁ ଦେଖିବା।
ପରୁଆଭାଡ଼ିର ଚିତ୍ର ଆଉ ରେଙ୍ଗାଳିର ଚିତ୍ର ସମାନ। ସେଠି ରାସ୍ତା ନାହିଁ ଆଉ ଏଠି ବି ଥାଇ ନଥିଲା ଭଳି। ଆଉ ସେଇଥିପାଇଁ ଆହୁରି ବିପଜ୍ଜନକ ପରିବହନ ମାଧ୍ୟମକୁ ଆଦରିବାକୁ ବାଧ୍ୟ ହୋଇଛନ୍ତି ଲୋକ। ମହାନଦୀର ଜଳରାଶି ପାର ହୋଇ ନିଜ ଇଲାକା ବାହାରକୁ ସେମାନଙ୍କୁ ଯିବାକୁ ପଡ଼େ।
ଦେଶର ସବୁଠୁ ବଡ଼ ନଦୀବନ୍ଧ ଥିଲା ହୀରାକୁଦ ନଦୀବନ୍ଧ, ଯାହା ଏବେ ବି ଅଛି, କିନ୍ତୁ ୟା ପଛର କାହାଣୀ ଆଜି ବି ଅନେକ ଲୋକଙ୍କୁ ଦୁଃଖ ଦିଏ। ବନ୍ୟା ସହିତ ଲଢ଼ିବା ପାଇଁ ହୀରାକୁଦ ବନ୍ଧର ପରିକଳ୍ପନା ହେଲା, ନଦୀ ଜଳକୁ ସଂରକ୍ଷିତ କରି ବିଦ୍ୟୁତ ତିଆରି କରାଗଲା, କିନ୍ତୁ ସେଥିପାଇଁ ଅନେକ ହଜାର ହଜାର ପରିବାରକୁ ବଳିଦାନ ଦେବାକୁ ପଡ଼ିଲା। ହୀରାକୁଦ ନିକଟବର୍ତ୍ତୀ ଗାଁ ଗୁଡ଼ିକୁ ବିସ୍ଥାପିତ ହେବାକୁ ପଡ଼ିଲା। ଏ ଘଟଣାକୁ 75 ବର୍ଷ ବିତିଗଲାଣି। 75 ବର୍ଷ ପରେ ବି ଏ ଗାଁର କାହାଣୀ ସରିନି। ଆମେ ପହଞ୍ଚିଛୁ ଭଟଲି ନିର୍ବାଚନ ମଣ୍ଡଳୀର ରେଙ୍ଗାଲି ଗାଁରେ। ରେଙ୍ଗାଲି ଗାଁର ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରୁଛୁ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିକାଶ କାହିଁକି ଏ ଗାଁକୁ ଆସିପାରିଲା ନାହିଁ, ବିକାଶ ଆସିବାର ଅସୁବିଧା କେଉଁଠି ରହିଲା। ଆପଣ ଏ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଆମେ ବର୍ତ୍ତମାନ ମହାନଦୀରେ ଅଛୁ। ଆମକୁ ସେ ଗାଁକୁ ଯିବାକୁ ହେଲେ ମହାନଦୀରେ ଏଭଳି ବିପଦ ସଂକୁଳ ଭାବେ ଡଙ୍ଗାରେ ଯିବାକୁ ପଡ଼ିବ। ନିର୍ବାଚନୀ ନେତାମାନେ ଯେତେବେଳେ ଭାଷଣବାଜି କରୁଛନ୍ତି, ଆପଣମାନେ ପଚାରିବେ, ସହରରେ ଏତେ ପୋଷ୍ଟର ଲାଗୁଛି, ଏତେ ଲୋକ ଜମା ହେଉଛି, ଭୋଜି ଭାତ ହେଉଛି, ନିର୍ବାଚନ ପାଇଁ ଭୋଟ ବିକା ହେଉଛି, ଆମେ ବୋଧେ ଭୁଲରେ ଗାଁକୁ ପଶିଗଲୁ। ଆମେ ଏ ଗାଁକୁ ଭୁଲରେ ପଶି ଆସିନୁ, ଆମେ ଜାଣିଶୁଣି ଏ ଗାଁକୁ ଆସିଲୁ ନେତାଙ୍କୁ ତାଙ୍କର ଆଇନା ଦେଖାଇବା ପାଇଁ। ନେତା ନିର୍ବାଚନୀ ବୈତରଣୀ ପାର ହେବା ମୁଡ଼ରେ ଆଉ ବିଡ଼ମ୍ବନା ହେଲା, ଏ ଗାଁକୁ ଆସିବା ପାଇଁ ମହାନଦୀ ପାର ହେବାକୁ ପଡ଼େ। ଏ କାହାଣୀ ହେଉଛି ରେଙ୍ଗାଲି ଗାଁର, ଏ କାହାଣୀ ହେଉଛି ରେଙ୍ଗାଲିର ଦୁଃଖର। ଆସନ୍ତୁ ଗାଁ ଭିତରକୁ ଏ ଦୁଃଖକୁ ଆଉ ଟିକେ ଅନୁଭବ କରିବା ଆଉ ଭାବିବା ଯେ ଗାଁ କାହିଁକି ବିକାଶଠୁ ଏତେ ଦୂରରେ। ନିର୍ବାଚନ ଆସିଛି, ତାର ରଣଦୁନ୍ଦୁଭିରେ କମ୍ପୁଛି ପୁରା ବରଗଡ଼ ଜିଲ୍ଲା। ପୁରା ବରଗଡ଼ ଜିଲ୍ଲା କାହିଁକି, ସାରା ଦେଶ ନିର୍ବାଚନ ରଣଦୁନ୍ଦୁଭିରେ କମ୍ପୁଛି। କିନ୍ତୁ ବରଗଡ଼ ଜିଲ୍ଲାର ଏମିତି କିଛି ଗାଁ ଅଛି ଯେଉଁଠି ନିର୍ବାଚନର କିଛି ମାନେ ହିଁ ନାହିଁ। ନିର୍ବାଚନ ସେମାନଙ୍କ ପାଇଁ କିଛି ଗୋଟେ ବଡ଼ ପ୍ରଭାବ ପକାଇବ କିମ୍ବା କିଛି ଗୋଟେ ଖୁସି ଆଣିବ, କିଛି ଗୋଟେ ସୁଯୋଗ ଆଣିବ, ସେମାନେ ଅନୁଭବ ହିଁ କରନ୍ତି ନାହିଁ। ଗୋଟିଏ ପଟେ ବରଗଡ଼ ଜିଲ୍ଲାର ସବୁଠୁ ବଡ଼ ଦୁଃଖ ହେଲା ଚାଷୀ ଆତ୍ମହତ୍ୟା। ଚାଷୀ ଆତ୍ମହତ୍ୟା କରିଥିବା ଗାଁରେ ନିଶବ୍ଦ ଅନ୍ଧକାର ଅସହାୟତା ଏବେ ବି ମାଡ଼ି ମାଡ଼ି ବସୁଛି। ଆଉ ଗୋଟିଏ ପଟେ ଦୁଃଖ ହେଲା ରେଙ୍ଗାଲି ଗାଁ, ଆମେ ଯେଉଁଠି ପହଞ୍ଚିଛୁ, ଯେଉଁଠି ବିସ୍ଥାପନର ଦୁଃଖ ଆଜି ଯାଏଁ ସରିନି। ହୀରାକୁଦ ଜଳଭଣ୍ଡାର ହେଲା, ଅନେକ ବିକାଶର ସ୍ୱପ୍ନ ନେଇକି ଆସିଲା, କିନ୍ତୁ ସେ ବିକାଶର ସ୍ୱପ୍ନ ତଳେ ଅନେକଙ୍କର ସ୍ୱପ୍ନ ଉଜୁଡ଼ିଗଲା। ସେମିତି ଗୋଟେ ଗାଁ ହେଉଛି ରେଙ୍ଗାଲି। ଗୋଟେ ବଡ଼ ବିସ୍ଥାପନ ହେଇଥିଲା, ଏମାନଙ୍କୁ ନିଜ ଭିଟାମାଟିରୁ ଉଠେଇ ଅଣାଗଲା, ଆଣିକି ଗୋଟେ ଅଲଗା ଜାଗାରେ ଥୋଇ ଦିଆଗଲା। ତାପରେ ଏଙ୍କ ସୁଖ ସୁବିଧା ଦୁଃଖ କେହି ବୁଝିଲେ ନାହିଁ, କେହି ଶୁଣିଲେ ନାହିଁ। ଭୋଟ ଦେବେ କି ନାହିଁ?
ଦେବେ।
ଭୋଟ ଦେବେ? ଜଣେ ଦାଦା ଅଛନ୍, ନେତା ଗାଁକୁ ଆଉଛନ୍, ଆପଣଙ୍କର ଦୁଃଖ ଦେଖିକି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍?
କିଛି ନାଇଁ, କିଛି ତ ନାଇଁ ଦେବା।
ମାନେ ଆପଣଙ୍କ ଦୁଃଖ କେମିତି ଦୂର ହେବ ସେମାନଙ୍କୁ ଆପଣ ପଚାରୁଛନ୍ତି କି ନାହିଁ?
ହେଟା ନ ପଚରାବାର ନାଇଁ ତ ଆବାର କାଣା ପଚରା ତାକୁ ନା କହିବାର ସେଟା।
ଗାଁରେ ଦୁଃଖ ବଢ଼ି ବଢ଼ିକା ଯାଉଛି।
ହଁ, ବଢ଼ି ବଢ଼ି ଯାଉଛି ଆଜ୍ଞା। ବହୁତ ଅସୁବିଧା ଭୋଗ କରୁଛୁ। ସରକାର ଆମର ଜମିନ ବାଡ଼ି ସବୁ ବୁଡ଼େଇ ଦେଲେ, ଆମକୁ କେନ୍ସି ଦୃଷ୍ଟିରେ ଦେଖବାର୍ ବି ନେଇ। ଆମେ କେତେ ଦୁଃଖେ ଚଲୁଛୁ, ଆମେ କାନ ଜାଣୁଛୁ।
ଏଇ ଇଲେକ୍ସନରେ କ'ଣ କରିବା?
ଆଁ
ଇଲେକ୍ସନରେ କ'ଣ କରିବା?
କାଣା କର୍ମୁ ଆଜ୍ଞା? ଭୋଟ ବର୍ଜନ ନା କରିଦେମୁ, କାଣା କର୍ମୁ ଆଉ? ନା ଆମର ତ କେବେ ସୁବିଧା ଦେଖବାର୍ ନେଇ, କିଏ ଆସବାର୍ ନେଇ, ଆମକୁ ଦେଖବାର୍ ନେଇ।
ଦେଶ ସ୍ୱାଧୀନତାର ଠିକ୍ ପରେ ଆରମ୍ଭ ହେଲା ହୀରାକୁଦରେ ବନ୍ଧ ନିର୍ମାଣ କାମ।
ଶହ ଶହ ବର୍ଷ ଧରି ଏଠାରେ ରହୁଥିବା ହଜାର ହଜାର ପରିବାର ବାସଚ୍ୟୁତ ହେଲେ, ଭିଟାମାଟି ଛାଡ଼ିବାକୁ ପଡ଼ିଲା। ସେମିତି ଏକ ବିସ୍ଥାପିତ ଗାଁ ବରଗଡ଼ର ରେଙ୍ଗାଳି। ଶତାଧିକ ପରିବାର ଏହି ଗାଁରେ ରୁହନ୍ତି। ବିସ୍ଥାପନ ବେଳେ ଅନେକ ପ୍ରତିଶ୍ରୁତି ମିଳିଥିଲା ଏମାନଙ୍କୁ। ଏହାପରେ ସରକାର ପରେ ସରକାର ଆସିଛି, ନିର୍ବାଚନ ପରେ ନିର୍ବାଚନ ଯାଇଛି, ଗାଁକୁ ନେତା ବି ଆସିଛନ୍ତି, କିନ୍ତୁ ବଦଳିନି ଲୋକଙ୍କ ଅବସ୍ଥା। ଗାଁର ମତଦାତା ଭୋଟ ସମୟର ଭୋଟ ବ୍ୟାଙ୍କରେ ସୀମିତ ରହିଯାଇଛନ୍ତି। ପ୍ରତିଶ୍ରୁତି ଓ ବାସ୍ତବତା ଯେମିତି ଦୁଇଟି ସମାନ୍ତରାଳ ସରଳରେଖା ପାଲଟିଛି ଏହି ଗାଁ ପାଇଁ।
ଗାଁରେ ବହୁତ ଦୁଃଖ ଅଛି।
ଅଛେ ଦୁଃଖ। ପଢ଼ା ହେଲେ ସ୍କୁଲ ନାଇଁ ହେବାର୍ ବୋଲିକିରି। ମେଡ଼ିକାଲ୍ ଭଟଲି ଯିମୁ, ନହେଲେ ଡୁଙ୍ଗରି ଯାଏସୁଁ।
କେମିତି ଯିବେ ରାସ୍ତା?
ଚାଲିକିରି ଚାଲି ଚାଲି ଯାଏସୁଁ, ତାତେ ବସିକିରି ବସ୍ ଥି ବସିକିରି ଯାଏସୁଁ, କେଣ୍ଟର୍ ଥି ନହେଲେ ବସ୍ ଥି ସକାଲୁ।
ସେ ତ ରାସ୍ତା ଆମେ ଯେଉଁ ବାଟେ ଆସିଲୁ ରାସ୍ତା ନାହିଁ, ଏପଟେ ଦେଖିଲୁ ନଈ ବାଟେ ଯିବାକୁ ପଡ଼ିବ। କ'ଣ କେମିତି ହଠାତ୍ ଯଦି କାହା ଦେହ ଖରାପ ହେଇଗଲା କ'ଣ କରନ୍ତି?
ଇଦିକିରି ଯାଏସୁଁ ଧୁକା ପାଏନ୍। ଧୁକା ପାଏନ୍ ହେଲେ ଚାଲିକିରି ଯାଏସୁଁ, ଧୁକା ପାଏନ୍ ହଉଥିବା ବେଲେ ଇଥି ନା ସକଲା ଯେ ଚାଲି ଚାଲି ଯାଏସୁଁ।
ଗାଁର ଆଉ ଟିକେ ଦୁଃଖ ଜାଣିବା। ଗାଁର କିଛି ଲୋକ ଦିଶିଲେଣି, କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ତାଙ୍କ ପାଖକୁ ଯିବା, ପ୍ରକୃତରେ ନିର୍ବାଚନର ରିଏଲିଟିକୁ ଅନୁଭବ କରିବା। ମଉସା, ଆପଣଙ୍କ ଗାଁରେ କିଛି ନିର୍ବାଚନ ପାଇଁ କିଛି ଶବ୍ଦ ନାହିଁ ଜଣାପଡ଼ୁଛି, କାହିଁକି ନିର୍ବାଚନ ପାଇଁ ଏତେ ଆପଣମାନେ ଏତେ ନୀରବ କାହିଁକି?
ନାଇଁ ନାଇଁ ନା।
ନିର୍ବାଚନର ସମୟ
ହଁ, ନାଇଁ ନ ତ ହେଟା।
କାହିଁକି ଗାଁରେ କିଛି ଜଣାପଡ଼ୁନି ନିର୍ବାଚନ ବେଳେ
ନାଇଁ ତ ନାଇଁ ଜଣା ନାଇଁ ପଡ଼ବାର୍।
କାହିଁକି?
ହଁ, କିହେ ତ କିହେ ନାଇଁ ଆବାର୍, କିହେ କାଣା କର୍ବା ସେଠି।
ଆଇଲେ ବି ଠକୁଛନ୍ ଖାଲି। ଭୋଟ୍ ଦେଲେ ଆମେ ସେ ଏନ୍ତା କରିଦେମୁ, ସେନ୍ତା କରିଦେମୁ, ଛୁଛାଟା ସବୁ ମିଛେ, କିଛି ନାଇଁ। ହଁ, ଆରେ ସ୍କୁଲଟେ ଅଛି, ଭଲ୍ ମାଷ୍ଟରଟେ ବି ନାଇଁ।
ଭୋଟ କାଣା ଦେବ, ଆମକୁ ତ କିଏ ଦେଖବାର୍ ନାଇଁ ଆଜ୍ଞା, କେତେ ପଚରାବାର୍ ନାଇଁ। ନେତା ଖାଲି ଭାଷଣ ମାରୁଛନ୍, କିଛି ଆମକୁ ଦେଖବାର୍ ନାଇଁ। ଭୋଟ କାଣା ଦେମୁ? ଭୋଟ ଦେଇକିରି ଲାଭ କାଣା ହେବା?
ଭୋଟ୍ ଦେଇକରି କାଁ ଲାଭ?
ଦେଲେ ବି କିଛି ନାଇଁ କର୍ବାର୍ ନ, କିଛି ନି, ଅନ୍ଧାର ଥି ସବୁବେଲେ ଅଛୁଁ। ଭୋଟ୍ ଦେଲେ କାଣା ଅଛେ କି ନାଇଁ ଦେଲେ କାଣା ଅଛେ।
ମାଛ ମାରି ପେଟ ପୋଷନ୍ତି ରେଙ୍ଗାଳି ବାସିନ୍ଦା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରୁ ସେମାନେ ଦୂରରେ। ଭୋଟ ଆସିଛି, ନେତା ବି ମନେ ପକାଉଛନ୍ତି, ହେଲେ ଭୋଟ ପରେ ସବୁକିଛି ପୁଣି ଭୁଲିଯିବେ ନେତା, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅନେକ କ୍ଷୋଭ।
କାଣା ଆପଣଙ୍କର ମୁଖ୍ୟ ସମସ୍ୟା କାଣା ରହିଛି?
ଭୋଟ୍ ଦେଇ ଆସ କହେସନ୍ ଯେ ଆମେ ଦେଇ ଯାଇ ନାଇଁ ପାରୁ। ଆମର୍ ତ କିଛି କେନେ ଦେଖ୍ବା। କେନ୍ଟା କରିଦିଅ କହିଲେ ନାଇଁ, କିଏ ଗୁଟେ କାଣା କର କହିଲେ ନାଇଁ, କିଛି ଥି ନାଇଁ, ସବୁଥି ଠକି ଦଉଛନ୍।
ପରର୍ ଗାଁଟା ଆଶ୍ରା କଲେ ଯେ ଚଲୁଛେ ବର୍ଷା ମାସ ହେଲେ। ହଁ, କେନ୍ ବେମାର୍ ସେମାର୍ଟେ ପଡ଼ିଗଲେ କେନ କେତନି ଅସୁବିଧା ହେ।
ଏ ଅଞ୍ଚଳରେ ଅନେକ ସମସ୍ୟା ତ ଲାଗି ରହିଛି। ଏ ସମସ୍ୟାକେ ନେଇକରି ଯେତେବେଳେ ଆମେ ଆସିକିରି ପହଞ୍ଚୁଛୁ ଗାଁରେ, ଯେତେବେଳେ ଭୋଟ ହେବା, ନେତା ଆଇବେ, ମନ୍ତ୍ରୀ ଆଇବେ, ବହୁତ କଥା କହିବେ ଆପଣଙ୍କୁ। ଆପଣ ଆଗରୁ ବି ବହୁତ ନେତା ମନ୍ତ୍ରୀ ଆସିଛନ୍, କେନ୍ତେ କାଣା କରିଛନ୍ ଆପଣ?
ହଁ, ଆସିଛନ୍ ଆଜ୍ଞା। ହଁ, ଆଏସନ୍, ଆମର୍ ସୁବିଧା ଅସୁବିଧା ସବୁ ବତାସୁଁ, ସେମାନେ କହିକିରି ଯାଏସନ୍, ହଁ ସବୁ ଜିନିଷ୍ କରିଦେମୁ କହେସନ୍। ଭୋଟ୍ ପାଇସାରିଲା ପରେ ଆଉ କିଏ ପାସ୍କେ ଆସନ୍ ନି।
ଆପଣଙ୍କର ଚାଷବାସ କିଛି ନାଇଁନ, କେନ୍ତିକିରି ଆପଣ ଜୀବନ ଜୀବିକା କରୁଛନ୍, କେନ୍ତେ ଚଲୁଛନ୍? ଏ ବିଷୟରେ ସରକାରକେ କେବେ ଜଣେଇଛନ୍?
ହଁ, ବାରମ୍ବାର ଜଣଉଛୁ ଆଜ୍ଞା, ସରକାରକେ ବାରମ୍ବାର ଜଣାଲେ ସତ୍ତ୍ୱେ ବି କିଛି ଶୁଣବାର୍ ନାଇଁ।
ରାଜ୍ୟର ସମୃଦ୍ଧିରେ ହୀରାକୁଦ ବନ୍ଧର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ଏଥିପାଇଁ ଯେଉଁମାନେ ନିଜର ଅନେକ କିଛି ହରାଇଲେ, ସେମାନେ କିନ୍ତୁ ସମୃଦ୍ଧ ହୋଇପାରିଲେ ନାହିଁ, ଆଜି ଯାଏଁ ସହାୟତା ପାଇଲେ ନାହିଁ। ଏହା କିନ୍ତୁ ଆମ ନେତାଙ୍କ ଲାଗି ନା ନିର୍ବାଚନର ପ୍ରସଙ୍ଗ ନା ନିର୍ବାଚନ ପରର। କେବଳ ଭାଗ୍ୟକୁ ଆଦରି ରହିବା ଛଡ଼ା ରେଙ୍ଗାଲି ପାଇଁ ଆଉ କିଛି ଗତି ନାହିଁ। ରେଙ୍ଗାଲିରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଶନ ବାରି ଓ ବ୍ୟୋମକେଶ ରିପୋର୍ଟ, ନ୍ୟୁଜ୍ 7।
ନିର୍ବାଚନରେ ଏଥର ଫୋକସ୍ରେ ଚାଷୀ। ଚାଷୀଙ୍କ ଲାଗି ନେତା ଦେଖାଉଛନ୍ତି ଗୋଲାପୀ ସ୍ୱପ୍ନ, ହେଲେ ବାସ୍ତବରେ ଚାଷୀଙ୍କୁ ନେଇ କେତେ ସମ୍ବେଦନଶୀଳ ସମସ୍ତ ରାଜନୈତିକ ଦଳ, ଏହାର ଅନୁଧ୍ୟାନ ଲାଗି ଚାଷୀ ଆତ୍ମହତ୍ୟା ଲାଗି ବଦନାମ ବରଗଡ଼ରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। କାରଣ 2 ବର୍ଷ ତଳେ ହଟଚମଟ ସୃଷ୍ଟି କରିଥିଲା ଚାଷୀ ଖଇନୁ ବଗର୍ତ୍ତୀଙ୍କ ଆତ୍ମହତ୍ୟା ଘଟଣା। ଖଇନୁଙ୍କ ଗାଁ ହେଲା ବରଗଡ଼ ବିଧାନସଭା କ୍ଷେତ୍ର ଅନ୍ତର୍ଗତ କେନ୍ଦପାଲି। ଆମ ଟିମ୍ କେନ୍ଦପାଲିରୁ ହିଁ ଚାଷୀଙ୍କ ସମସ୍ୟା ଏବଂ ସେମାନଙ୍କ ପ୍ରତି ରାଜନେତାଙ୍କ ସମ୍ବେଦନଶୀଳତାର ସତ୍ୟାସତ୍ୟ ଖୋଜିଥିଲା।
ନିର୍ବାଚନ ଫୋକସ୍ରେ ଚାଷ ଓ ଚାଷୀ। ମଞ୍ଚ ବାନ୍ଧି ଚାଷୀଙ୍କ ଲାଗି ଜୋରଦାର ଗର୍ଜନ କରୁଛନ୍ତି ନେତାଏ। ଖାସ୍ ସେଇଥିପାଇଁ ଆମେ ଚାଷୀ ଆତ୍ମହତ୍ୟାର ଗାଁ ବରଗଡ଼ର କେନ୍ଦପାଲିକୁ ଯିବୁ ବୋଲି ଭାବିଲୁ। ଖଇନୁ ବଗର୍ତ୍ତୀଙ୍କ ଗାଁ, ଏଠି କିନ୍ତୁ ଭୋଟର କୋଳାହଳ ନାହିଁ। କ'ଣ ଏହାର କାରଣ ହୋଇପାରେ? ଏପରି ପ୍ରଶ୍ନ ଉଠିବା ବେଳେ ଲୋକଙ୍କ କଥାରୁ ସୁରାଟ ମିଳିଗଲା। 2 ବର୍ଷ ତଳର ଦୁଃଖକୁ ଏଯାଏଁ ଭୁଲିପାରିନି କେନ୍ଦପାଲି। ଖଇନୁଙ୍କ ଘରେ ତାଙ୍କ ପୁଅ ଅନନ୍ତଙ୍କ ସହ ଭେଟ ହେଲା। ଖଇନୁଙ୍କ ପତ୍ନୀ କଳା ବଗର୍ତ୍ତୀ କିନ୍ତୁ କ୍ଷେତକୁ ଯାଇଥିଲେ। ସ୍ୱାମୀ ଖଇନୁଙ୍କ ମୃତ୍ୟୁ ପରେ ପୁଅ ସହ କାନ୍ଧ ମିଳେଇ ପରିବାରର ବୋଝ ବୋହୁଛନ୍ତି କଳା।
ନିର୍ବାଚନରେ ଚାଷୀ ଆଉ ଚାଷ ଆପଣଙ୍କର ସବୁଠୁ ବଡ଼ ମୁଦ୍ଦା ନା? ତାହେଲେ ଖଇନୁ ବଗର୍ତ୍ତୀର କଥା କ'ଣ ଆପଣମାନେ ଭୁଲିଗଲେ କି?
ଖଇନୁ ବଗର୍ତ୍ତିକୁ ଆପଣମାନେ ନ୍ୟାୟ ଦେଇପାରିଲେ କି? ଆପଣ ଯଦି ଗୋଟେ ଚାଷୀ କରଜ ସୁଝି ନପାରି ଆତ୍ମହତ୍ୟା କଲା, ତାକୁ ଆପଣମାନେ ନ୍ୟାୟ ଦେଇପାରିଲେନି, ଏବେ ଆପଣମାନଙ୍କର ନିର୍ବାଚନୀ ପ୍ରତିଶ୍ରୁତିକୁ ଜନତା କେମିତି ବା ଭରସା କରିବେ? 2 ବର୍ଷ ହେଇଗଲାଣି ସେ ଦୁଃଖର ଘଟଣାକୁ ଭୁଲିବାକୁ ଚେଷ୍ଟା କରୁଥିଲେ ବି ଭୁଲି ହେଉନଥିବ।
2 ବର୍ଷ ହେଲାନ। ଭୁଲି ହେଉନାହିଁ, ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ହେଉନାହିଁ। ଦୁଃଖର ବିଷୟ।
ବହୁତ ନେତା ମନ୍ତ୍ରୀ ଆସିଥିଲେ ଘରକୁ।
ନେତା ମନ୍ତ୍ରୀ ବହୁତ ଘରକୁ ଆଉଛନ୍, ହେଲେ କିଛି ଦେଖ୍ବାର୍ ନାଇଁ ଆମକୁ। ଆମେ ଚାଷ୍ବାସ୍ କରୁଛୁ, ବରମସ୍ କରି କରି ଚାଷ୍ ଏବେ ବି କରୁଛୁଁ ଯେ କିଛି ନେତା ମନ୍ତ୍ରୀ କହିଛନ୍, ଭୋଟ୍ ଲାଗି ଆସୁଛନ୍, ଏଟା କରିନେମି ସେଟା କରିନେମି ବୋଲୁଛନ୍, ହେଲେ କିଛି କର୍ବାର୍ ନାଇଁ।
ସେତେବେଳେ କେନ୍ଦପାଲିକୁ ନେତାଙ୍କ ସୁଅ ଛୁଟିଥିଲା। ଖଇନୁଙ୍କ ପାଇଁ ସବୁ ଦଳର ନେତାଏ ସମବେଦନାରେ ଲୁହ ଗଡ଼େଇଥିଲେ। ହେଲେ କାହିଁ ନ୍ୟାୟ ତ ମିଳିଲାନି। ଫାଇଲ୍ ଆଉ ତଦନ୍ତ ଭିତରେ ବେଶ୍ ଦହଗଞ୍ଜ ହେଲା ଦାବି ଏବଂ ଯୁକ୍ତି। ଆଉ ଖଇନୁଙ୍କ ପରିବାର ବି ହନ୍ତସନ୍ତ। ଏବେ ନିର୍ବାଚନ ଆସିଛି, କିନ୍ତୁ ଏଇ ଚାଷୀ ପରିବାର ଲାଗି ତାହାର ମାନେ କିଛି ନାହିଁ। ତେବେ କେବଳ ଖଇନୁଙ୍କ ପରିବାର କାହିଁକି, ସାରା ଗାଁର ଲୋକେ ଏମାନଙ୍କ ଲାଗି ଦୁଃଖୀ।
ଯେନ୍ଟାକି ଲାଇନ୍ର ଅସୁବିଧା ହେଲା, ଧାନ ସବୁ ମରିଗଲା, ସେଥିର୍ଲାଗି ଆତ୍ମହତ୍ୟା କରିଥିଲେ। ଆଉ ଆମେ ଗାଁ ଗହଲି ଲୋକ ସବୁ ଦେଖିଥିଲୁ ବି ନିଜେ, ଆମେ ଦେଖିଲାଟା ସତ୍ କଥା ସେଟା। ହେଲେ ଗାଁ ଗହଲି ଠାନୁ ଆରମ୍ଭ କରି କରି MLA, MP, Delhi ଯାକ ବି ଲୋକ ଆସିଥିଲେ ଆଜ୍ଞା। ହେଲେ କେତେ କଥା କହିଗଲେ, କେହି ସବୁ ଆଜ୍ଞା ସବୁ ମିଛ୍, କେହି କିଛି ନା କରିପାରିଲେ ତାର୍ ଲାଗି।
ନେତାଙ୍କ ଚିହ୍ନ ଫଟୋର ପୋଷ୍ଟର ଗାଁ କାନ୍ଥରେ ଲାଗିଲାଣି, ହେଲେ ନେତା ଆସୁନାହାନ୍ତି। କେଉଁ ମୁହଁରେ ବା ଆସିବେ, କ'ଣ କହି ଭୋଟ ମାଗିବେ? ଶାସକ ତ ଭୁଲିଗଲେ। ଆଉ ଯେଉଁ ବିରୋଧୀ ଖଇନୁଙ୍କୁ ଗଣ୍ଠି କରି ମାଇଲେଜ ନେଇଥିଲେ, ସେମାନେ ବି ପ୍ରସଙ୍ଗ ପୁରୁଣା ହେବା ପରେ ପାଖ ଛାଡ଼ିଦେଲେ। ବରଗଡ଼ରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଶନ ବାରି ଓ ବ୍ୟୋମକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।